କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଇତିଶ ପ୍ରଧାନ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ନିଜେ ଏହି ସୂଚନା ଦେଇଛନ୍ତି ଇତିଶ। ଦଳ ପକ୍ଷରୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା, ବିଧାନସଭା ନିର୍ବାଚନରେ ଟିକେଟ୍ ଦେଇ ବିଭିନ୍ନ ସମୟରେ ହଇରାଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ବିନା କାରଣ ଦର୍ଶାଅ ନୋଟିସ୍ରେ କାହିଁକି ଛାତ୍ର କଂଗ୍ରେସ ମୁଖ୍ୟ ପଦବୀରୁ ତାଙ୍କୁ ନିଲମ୍ବନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଇତିଶ। ପିସିସି ସଭାପତିଙ୍କୁ ସେ ମୋଟ 10ଟି ପ୍ରଶ୍ନ ପଚାରିଛନ୍ତି। ଗୋଟିଏ ଦିନରେ ସୁଚାରୁ ରୂପେ ରଥଯାତ୍ରା ଆୟୋଜନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କଂଗ୍ରେସ ଦଳକୁ ବହୁତ ଭଲ ପାଏ, ଆଜି ବି ଭଲ ପାଏ। କଂଗ୍ରେସର ନୀତି ଆଦର୍ଶକୁ ଭଲ ପାଏ। ଯେଉଁ ନୀତି ଆଦର୍ଶର ଓଲଟା ଦିଗରେ କଂଗ୍ରେସର ଆଦର୍ଶ, ଅବିକା ଓଡ଼ିଶା କଂଗ୍ରେସ କଥା କହୁଛି, ଯୁଆଡ଼େ ଗତି କରୁଛି, ତାକୁ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, ଅତ୍ୟନ୍ତ ମର୍ମାହତ। ତ ସେଥିପାଇଁ ବାଧ୍ୟ ହେଲି ଆଜି ମୁଁ ଇସ୍ତଫା ଦେବି।
କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଇତିଶ ପ୍ରଧାନ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ନିଜେ ଏହି ସୂଚନା ଦେଇଛନ୍ତି ଇତିଶ। ଦଳ ପକ୍ଷରୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା, ବିଧାନସଭା ନିର୍ବାଚନରେ ଟିକେଟ୍ ଦେଇ ବିଭିନ୍ନ ସମୟରେ ହଇରାଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ବିନା କାରଣ ଦର୍ଶାଅ ନୋଟିସ୍ରେ କାହିଁକି ଛାତ୍ର କଂଗ୍ରେସ ମୁଖ୍ୟ ପଦବୀରୁ ତାଙ୍କୁ ନିଲମ୍ବନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଇତିଶ। ପିସିସି ସଭାପତିଙ୍କୁ ସେ ମୋଟ 10ଟି ପ୍ରଶ୍ନ ପଚାରିଛନ୍ତି। ଗୋଟିଏ ଦିନରେ ସୁଚାରୁ ରୂପେ ରଥଯାତ୍ରା ଆୟୋଜନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କଂଗ୍ରେସ ଦଳକୁ ବହୁତ ଭଲ ପାଏ, ଆଜି ବି ଭଲ ପାଏ। କଂଗ୍ରେସର ନୀତି ଆଦର୍ଶକୁ ଭଲ ପାଏ। ଯେଉଁ ନୀତି ଆଦର୍ଶର ଓଲଟା ଦିଗରେ କଂଗ୍ରେସର ଆଦର୍ଶ, ଅବିକା ଓଡ଼ିଶା କଂଗ୍ରେସ କଥା କହୁଛି, ଯୁଆଡ଼େ ଗତି କରୁଛି, ତାକୁ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, ଅତ୍ୟନ୍ତ ମର୍ମାହତ। ତ ସେଥିପାଇଁ ବାଧ୍ୟ ହେଲି ଆଜି ମୁଁ ଇସ୍ତଫା ଦେବି।